ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆମ ନିର୍ବାଚନ ପ୍ରକ୍ରିୟା ଅନୁସାରେ ହେବ, ଏଥିରେ ସନ୍ଦେହ ନାହିଁ। ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଅଛୁ। ଏ ସରକାର ଲୋକଙ୍କର ସରକାର, ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ଆମେ ପଞ୍ଚାୟତ ନିର୍ବାଚନ ଲୋକମାନଙ୍କର ଭରସା ବିଶ୍ୱାସ ଯେଉଁ ସ୍ଥାନରେ ଅଛି, ଓଡ଼ିଶା ପ୍ରଦେଶ ଅଧିକ ଗ୍ରାମାଞ୍ଚଳ ରାଜ୍ୟ ଥିବା ଦୃଷ୍ଟିରୁ ସଠିକ୍ ଭାବରେ ପଞ୍ଚାୟତ ନିର୍ବାଚନ ହେବ। ଲୋକଙ୍କର ତାଙ୍କର ଜନମତ ସେମାନେ ତିଆରି କରିବେ। ଆମେ ସେହି ଅନୁସାରେ ସରକାର ସବୁ ସମୟରେ ସକ୍ଷମ ଅଛନ୍ତି ଯେ ଆମେ ନିର୍ଦ୍ଧାରିତ ସମୟରେ ଆମେ ପଞ୍ଚାୟତ ନିର୍ବାଚନ କରିବୁ। କିନ୍ତୁ ଜନଗଣନା କେବେ ସରୁଛି, କେବେ ହେବ, ଏ ଗୋଟେ ପ୍ରଶ୍ନବାଚୀ। ତ ସେ ଦୃଷ୍ଟିରୁ ଜନଗଣନାକୁ ଆଧାର କରି ଆମେ କହିପାରିବା ଯେ ପଞ୍ଚାୟତ ନିର୍ବାଚନ କେବେ ହେବ, ଏ ବି ଗୋଟେ ବିଷୟ ଅଛି। ତ ପ୍ରତ୍ୟେକ ବିଷୟକୁ ନେଇ ସରକାର ଅବଗତ ଅଛନ୍ତି, ସରକାର ଦୃଷ୍ଟି ଦେଉଛନ୍ତି ଏବଂ ଲୋକଙ୍କ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଭାଗ କାମ କରୁଛି, ସମସ୍ତେ କାମ କରୁଛନ୍ତି ଏବଂ ଆମେ ଆମର ଲକ୍ଷ୍ୟରେ ଆମେ ବିଚ୍ୟୁତ ନୁହଁ। ଆମ ଟାର୍ଗେଟ୍ ଆମେ ଅଧିକ କରିବୁ। ଆମେ ଯେଉଁଟା ଟାର୍ଗେଟ୍ ଏ ଥିଲା ଆମ ଦଳର ଟାର୍ଗେଟ୍ 75,000 କିଲୋମିଟର, ଆମର ଆଭିମୁଖ୍ୟ ଆହୁରି ବଢ଼ିବ, ଆମେ ଲାଷ୍ଟ ସମୟରେ ଆହୁରି ବଢ଼ିବ। ସେ ଦୃଷ୍ଟିରୁ ଆମ ଟାର୍ଗେଟ୍ ଆମେ ଅଛୁ। ଆମ ଟାର୍ଗେଟରେ RNB ବିଭାଗ ଅଛି, RD ବିଭାଗ ଅଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କ ମିଶ୍ରଣରେ ଏ କାମ, ପଞ୍ଚାୟତରାଜ ବିଭାଗ ଅଛି, ସମସ୍ତଙ୍କ ମିଶ୍ରଣରେ ଏ କାମ ହେବ। ତ ସେ ଦୃଷ୍ଟିରୁ ପ୍ରତ୍ୟେକ ବିଭାଗ, ପ୍ରତ୍ୟେକ ଡିପାର୍ଟମେଣ୍ଟ ତାଙ୍କର କାମ ସେମାନେ କରୁଛନ୍ତି। ଆମ ଡିପାର୍ଟମେଣ୍ଟ ଆମର ଆଚିଭମେଣ୍ଟ, ଆମେ ମୋ ଭାଗରେ 30,000 ଅଛି, ମୁଁ 40,000 ମୋ ଟାର୍ଗେଟ୍ ରଖୁଛି, ଆଉ ଟିକେ ବଢ଼ିକିରି ଆମେ କାମ କରିପାରିବୁ। ମାନେ ସେ ପ୍ରକାର ଆମର ଆମ ପାଖରେ ସେ ମେନ୍ ପାୱାର ନଥିଲେ ବି ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ତାହା ପାଳନ କରିବୁ। ଏ ପ୍ରକାର ହିଁ ଆଜି ନିର୍ଣ୍ଣୟ ନିଆହେଇଛି।